ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିବସ ଅବସରରେ ବାଲେଶ୍ୱର ଜିଲ୍ଲାର ସୋରରେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୋର ବିଧାୟକ ପରଶୁରାମ ଧଡ଼ା ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହେଲା ସୋର। ସୋର ରେଲୱେ ଷ୍ଟେସନଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ସୋର ବଜାର ପରିକ୍ରମା କରି ସାଜନପୁର ପଞ୍ଚାୟତର ଶିରାପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦାଣ୍ଡ ଖେଡ଼େଇଙ୍କ ପୀଠରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ତାଙ୍କର ସୁସ୍ଥ ଓ ନିରୋଗ ଜୀବନ କାମନା କରି ସମୂହ ଦୀପଦାନ ଓ ଚଣ୍ଡୀପାଠ କରାଯାଇଥିଲା। ଏଥିସହିତ ଆଗାମୀ 2024 ସାଧାରଣ ନିର୍ବାଚନରେ ପରଶୁରାମ ଧଡ଼ାଙ୍କୁ ପୁଣି ବିଧାୟକ ଭାବରେ ନିର୍ବାଚିତ କରିବା ସହିତ ବିଜେଡି କର୍ମୀ ମା ଦାଣ୍ଡ ଖେଡ଼େଇ ପୀଠରେ ଶପଥ ପାଠ କରିଥିଲେ। ସୋରରୁ ହେମନ୍ତ ବାରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ବିକାଶର ଅଧୁରା ସପନ ପୂରଣ କରୁଛି ସେହି, ସେ ଆମ ପରଶୁ ଭାଇ, ଶୋଷଣ କଷଣ ଯୁଗ ସେ। ଏ ସୋର ମାଟିର ସୁନା କାହାଣୀ, ଏ ସୋର ମାଟିର ସୁନା କାହାଣୀ, ଏ ସୋର ମାଟିର ସୁନା କାହାଣୀ, ଏ ସୋର ମାଟିର ସୁନା କାହାଣୀ। ଆମ ନବୀନ, ଆମ ଜୀବନ, ବିଜୁ ନନ୍ଦନ, ବିଜୁ ଜୀବନ, ସାରା ଓଡ଼ିଶାକୁ କରିଛି ଶିରୋମଣି। ନବୀନ ଭରସା ପାଇଁ ଶିକ୍ଷା ଠାରୁ ସ୍ୱାସ୍ଥ୍ୟ ସବୁ ଯେ ଉନ୍ନତ, ବଦଳିଛି ରୂପରେଖ, ବଦଳିଛି ରୂପରେଖ। ବିକାଶ ପଥରେ ଯାଉଛୁ ଆମେ ରେ, ଦେଖ ଦେଖ ଥରେ ଦେଖ, ଦେଖ ଦେଖ ଥରେ ଦେଖ। ଗାଁ ଗାଁରେ
ଆମେ ବିଜୁ ଦଳର ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ଏହି ଶପଥ ନେଉଅଛୁ କି ଆସନ୍ତା 2024 ନିର୍ବାଚନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ନନ୍ଦନ, ଓଡ଼ିଶାର ନୂତନ ବିନ୍ଧାଣୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଓ ସୋର ବିଧାୟକ ଭାବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କୁ ତୃତୀୟ ଥର ନିର୍ବାଚିତ କରିବୁ। କୌଣସି ଚାପ, ଅର୍ଥବଳ, ବାହୁବଳ କିମ୍ବା ପ୍ରରୋଚନାରେ ବଶବର୍ତ୍ତୀ ହେବୁ ନାହିଁ। ଏତଦ୍ ଭିନ୍ନ କିଛି କୁଚକ୍ରୀ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବିଧାୟକଙ୍କ ବିରୁଦ୍ଧରେ କରୁଥିବା ଅପପ୍ରଚାରକୁ ଦୃଢ଼ ହସ୍ତରେ ଦମନ କରିବୁ। ଜୟ ମା ଖେରେଇ, ଜୟ ମା ଖେରେଇ।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ସୁକାନ୍ତ ମିଶ୍ର, ସୋର ମ୍ୟୁନିସିପାଲିଟି ବିଜେଡ଼ିର ସଭାପତି।
କଣ କହିବେ, ଏଇ ଯୋଉ ଆଜି ପରଶୁରାମ ଧଡ଼ାଙ୍କ ଉଦ୍ଦେଶ୍ୟରେ ବା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଜନ୍ମଦିନ ଉଦ୍ଦେଶ୍ୟରେ ଆପଣ ଯୋଉ ରାଲି କରୁଛନ୍ତି, ଏଟାର ଆପଣ କଣ କଣ କାର୍ଯ୍ୟକ୍ରମ ରଖିଛନ୍ତି? ବାକି ରହିଲା ଆଉ ଗୋଟେ ଗୋଷ୍ଠୀ ଆପଣଙ୍କର ସେପଟେ ବି ବିଧାୟକ ବିରୋଧରେ ନାରା ଦଉଛନ୍ତି, କଣ କହିବେ ତାକୁ ନେଇକି?
ନାଇଁ, ଆମେ ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଷଷ୍ଠ ଥର ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଯାହା ପୃଥିବୀରେ ଇତିହାସ ରଚନା କରିବା ପାଇଁ ଯାଉଛନ୍ତି। ତାଙ୍କର ଦୀର୍ଘ ଜୀବନୀ ଆମେ କାମନା କରିବା ଏବଂ ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଏକଥା କାମନା ପାଇଁ ଆଜି ଆମେ ମା ଖେଳେଇ ଏତିକା ପ୍ରତାପୀ ଦେବୀ ତାଙ୍କ ପାଖରେ ଆମେ ଆଜି ଦୀପଦାନ ଦେଲୁ ଏବଂ ତାଙ୍କର ନିରାମୟ ଜୀବନ ଆମେ କାମନା କରିବୁ। ଏବଂ ପରୋକ୍ଷରେ ମଧ୍ୟ ଆମ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଏବଂ କର୍ମକର୍ତ୍ତା ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆମେ ଏଠି ମାଆଙ୍କ ପାଖରେ ଦୀପଦାନ ପରେ ଶପଥ ପାଠର କାର୍ଯ୍ୟକ୍ରମ ଅଛି। ଆଉ ଗୋଟିଏ କଥା କହିଲେ ଯେ ଗୋଟିଏ ବିରୋଧୀ ବୋଲି, ଆଜ୍ଞା ଦେଖନ୍ତୁ, ଆମେ ବିଜୁ ଜନତା ଦଳର ଯେଉଁମାନେ ଆଜି ଆମ ପାଖରେ ଅଛନ୍ତି, ବିଜେଡ଼ିର ସଭାପତି, ତିନି ସଭାପତି ଅଛନ୍ତି, ବିଧାୟକ ମଧ୍ୟ ଆମ ପାଖରେ ଅଛନ୍ତି, କର୍ମକର୍ତ୍ତା ନିର୍ବାଚିତ ପ୍ରତିନିଧି ଅଛନ୍ତି। କିନ୍ତୁ କିଏ କ'ଣ ବକ୍ତବ୍ୟ ଦେବ ସେଥିପ୍ରତି ଆମେ ଜମା ଖାତିର କରୁନା। ବିଜୁ ଜନତା ଦଳର କର୍ମୀ ଆମ ପାଖରେ ଅଛନ୍ତି ଏବଂ ରହିବେ। ଏବଂ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ କରିଚାଲିଛି, ସେ ମାନ୍ୟବର ବିଧାୟକଙ୍କର ପାଖକୁ ଯେଉଁ ନିର୍ଦ୍ଦେଶ ଆସୁଛି ମୁଖ୍ୟମନ୍ତ୍ରୀଙ୍କର, ସେଇ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରୁଛେ। ଆଉ ଯେଉଁମାନେ ନିନ୍ଦୁକ, ସିଏ ସ୍ୱାଭାବିକ ନିନ୍ଦା କରିବେ। ସେମାନେ ଆମେ କହିବୁ ବିଜେପି ଏବଂ କଂଗ୍ରେସର ବି ଟିମ୍ ବୋଲି ଧରାଯିବ। କାହିଁକିନା ସେମାନେ ଆମେ ଦେଖୁଛୁ ଆମ ମ୍ୟୁନିସିପାଲିଟିରୁ ମଧ୍ୟ ବହୁତ କଂଗ୍ରେସ ଫ୍ୟାମିଲି ଏବଂ ବିଜେପି ଫ୍ୟାମିଲି ସେ ରାଲି କ'ଣ କରିଥିଲେ, ସେଥିରେ ଆମେ ଦେଖିଛୁ ବଜାର ଉପରେ ବହୁ କଂଗ୍ରେସ ଫ୍ୟାମିଲିର ଲୋକ ଯାଇଛନ୍ତି, ବିଜେପି ଫ୍ୟାମିଲିର ନିଆଯାଉଛି। ଏଇଟା ଗୋଟେ ଚକ୍ରାନ୍ତମୂଳକ ଭାବରେ ବିଜୁ ଜନତା ଦଳକୁ ଏଠି ଗୋଟେ ପ୍ରତିହତ କରିବା ପାଇଁ ଇଏ ଗୋଟେ ପ୍ଲାନ୍ ଏବଂ ପ୍ରୋଗ୍ରାମ। ସେଥିରେ ଆମେ କେବେ ସକ୍ସେସ୍ କରିବାକୁ ଦେବୁ ନାହିଁ।
ଆପଣ କଣ ଶପଥ ନେବେ? ଆପଣ ଆଜି ଯୋଉ ଶପଥ ନେବେ, କଣ ନେବେ?
ଶପଥ ଏଇଆ, ଆମେ ବିଧାୟକ ପାଖରେ ଯେଭଳିଆ 2014ରେ ଥିଲୁ, ଜିତେଇଥିଲୁ, ସେଭଳି 2019ରେ ଜିତେଇଥିଲୁ ଏବଂ 2024 ପାଇଁ ବଜ୍ର ଶପଥ ନେବୁ। ଆମ ପ୍ରିୟ ବିଧାୟକଙ୍କ ପାଖରେ ଆମେ ସେମିତି ରହିବୁ। ଯେଉଁମାନେ କାଲି ଭଲ ଥିଲେ, ଆଜି ସେମାନେ କହୁଛନ୍ତି ଖରାପ, ବିଧାୟକ ଖରାପ। ତେଣୁ ତାଙ୍କର କାଲି ଦିନ ଆଉ ଆଜି ଦିନ ଭିତରେ ମାନେ ପାର୍ଥକ୍ୟ ସାଙ୍ଗେ ସାଙ୍ଗେ ହେଇଯାଉଛି। ତେଣୁ ବିଜୁ ଜନତା ଦଳ ଇଏ ଗୋଟେ ବୃହତ ଦଳ ଏବଂ ବିକାଶ ଓଡ଼ିଶାରେ କରିଚାଲିଛି। ସୋରରେ ବିକାଶ ମଧ୍ୟ ଆପଣମାନେ ମିଡ଼ିଆ ମାନେ ଏକଥା ଭଲ ଭାବରେ ଉପଲବ୍ଧି କରୁଛନ୍ତି, କାହା ଦ୍ୱାରା ବିକାଶ ହେଇଛି। ତେଣୁ ଆମେ ସବୁବେଳେ କର୍ମୀ ବିକାଶ ପଛରେ ଅଛୁ, ମାନ୍ୟବର ବିଧାୟକ ପଛରେ ଅଛୁ।
ଠିକ, thank you.
ମୁଁ ଶ୍ରୀ ଅଜୟ କୁମାର ପଣ୍ଡା, ନିଲୁ ପଣ୍ଡା, ନିଲୁ ପଣ୍ଡା ହିସାବରେ ସମସ୍ତେ ମୋତେ ଜାଣିଛନ୍ତି। ମୁଁ ବାହାନଗା ବ୍ଲକର ବିଜୁ ଜନତା ଦଳର ସଭାପତି।
ଆଜ୍ଞା, କ'ଣ ଆଜି ଶପଥ ପାଠ କରାଉଥିଲେ, କ'ଣ ଘଟଣା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି 78ତମ ଜନ୍ମ ଜୟନ୍ତୀ। ସେହି ପରିପ୍ରେକ୍ଷୀରେ ମା ଖେଳେଇଙ୍କ ଠାକୁରାଣୀଙ୍କ ଆସ୍ଥାନରେ ଆମେ ତାଙ୍କର ଦୀର୍ଘ ଜୀବନ ଏବଂ ଦୀର୍ଘାୟୁ କାମନା କରି ଏଠି ଦୀପଦାନ କଲୁ ଏବଂ ମାନ୍ୟବର ବିଧାୟକ ଯେ ସୋରର ଅଛନ୍ତି, ବିକାଶ ପୁରୁଷ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କର ଆଗାମୀ 2024 ପାଇଁ ମଧ୍ୟ କିଭଳି ବିଧାୟକ ହୁଅନ୍ତୁ ଏବଂ ଏ ସୋରର ଗୌରବ, ଯେଉଁ ସୋରରୁ ଯିଏ ବିଧାୟକ ବି ଅଛନ୍ତି ସେ ନିଶ୍ଚିତ ମନ୍ତ୍ରୀ ହେଇଛନ୍ତି, ସେଇ ପୂର୍ବ ଗୌରବକୁ ଫେରାଇ ଆଣନ୍ତୁ, ଏଇଥିପାଇଁ ଆମେ ମାଆଙ୍କଠାରେ ଆଶୀର୍ବାଦ ଭିକ୍ଷା କଲୁ।
କ'ଣ ଆଜ୍ଞା, ମାନେ କ'ଣ ଶପଥ ପାଠ କଲେ?
ଆମେ ଶପଥ କଲୁ ଯେ ଆଗାମୀ ଦିନରେ ସୋର ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ 1 ନମ୍ବରରେ ରଖିବୁ, ବିଧାୟକଙ୍କୁ ଜିତାଇବୁ ଏବଂ ସାଂସଦକୁ ଜିତାଇବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ର ହାତ ମୁଠାକୁ ଟାଣ କରିବୁ।
ଗୋଟେ 12 ତାରିଖ ଦିନ ଗୋଟେ ଭିଡ଼ିଓ ଭାଇରାଲ ହେଲା ଯେ ଆପଣଙ୍କର ବିଦ୍ରୋହୀ ଗୋଷ୍ଠୀ, ଅର୍ଥାତ୍ ଅସନ୍ତୁଷ୍ଟ ଗୋଷ୍ଠୀ, ସେମାନେ କହୁଛନ୍ତି ଯେ ଯଦି ପରଶୁରାମ ଧଡ଼ା ଯଦି ଟିକେଟ୍ ପାଇବେ, ସେମାନେ ତାକୁ ଭୋଟ ଦେବେନି।
ଆଜ୍ଞା ଦେଖନ୍ତୁ, ମୁଁ ବାହାନଗା ବ୍ଲକର ସଭାପତି ହିସାବରେ କହୁଛି, ଆପଣଙ୍କର ତିନି ବାହାନଗା ବ୍ଲକ, ସୋର ବ୍ଲକ, ସୋର ମ୍ୟୁନିସିପାଲିଟିର ସଭାପତି ବିଧାୟକଙ୍କ ସହିତ ଅଛନ୍ତି, ଦଳ ସହିତ ଅଛନ୍ତି।
ସିଏ ମଧ୍ୟ ଶପଥ ନେଇଛନ୍ତି।
ତାଙ୍କ ସହିତ କେଉଁମାନେ ଅଛନ୍ତି ମୁଁ ସେ କଥା କହିପାରିବି ନାହିଁ, ମୁଁ ଜାଣିନାହିଁ। ଇଏ ହେଉଛି ଶୃଙ୍ଖଳିତ ଦଳ।
ଦଳର ସଭାପତି ହେଉଛନ୍ତି ଏଠି ମୁଖ୍ୟ, ଜିଲ୍ଲାର ଉପସଭାପତି, ବ୍ଲକର ଉପସଭାପତି, ସାଧାରଣ ସମ୍ପାଦକ, ଏମାନଙ୍କର କୌଣସି କ୍ଷମତା ନାହିଁ ଇଏ ଦଳର।
ଜିଲ୍ଲାର ଉପସଭାପତି ମଧ୍ୟ ଥିଲେ, ଜିଲ୍ଲାର ଉପସଭାପତି ଆଜ୍ଞା।
ସେମାନେ କୌଣସି ଆଡ଼େ ବୈଠକ କରିପାରିବେ? ବୈଠକ କରିବାର କ୍ଷମତା କେବଳ ସଭାପତିଙ୍କର ଅଛି। ଯେଉଁମାନେ ବୈଠକ କରୁଥିଲେ ବାହାନଗା ବ୍ଲକରୁ ଯେଉଁମାନେ ବି ତାଙ୍କ ସହିତ ଥିଲେ, ସେଥିରୁ ଅର୍ଦ୍ଧାଧିକ କଂଗ୍ରେସ ଆଉ ବିଜେପିରୁ ଆସିଥିବା ଭଡ଼ାଟିଆ ଏବଂ ଅଲଗା ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ନୀଳଗିରି ନିର୍ବାଚନ ମଣ୍ଡଳୀରୁ ମଧ୍ୟ, ଯେହେତୁ ତାଙ୍କ ପାଖରେ ଲୋକ କେହି ନାହାନ୍ତି, ଜନଶକ୍ତି ନାହିଁ, ସେଠୁ ମଧ୍ୟ କିଛି ଲୋକଙ୍କୁ ସେ ଭଡ଼ାରେ ଆଣିଛନ୍ତି। ତେଣୁ ସେଇମାନଙ୍କୁ ନେଇକି ଏଠି ଦଳକୁ ନିନ୍ଦିତ କରିବା ପାଇଁ, ବିଜେପିକି ଜିତେଇବା ପାଇଁ ବିଜେପିର ଏଜେଣ୍ଟ ହିସାବରେ ସେମାନେ କାମ କରୁଛନ୍ତି।